ସୁରାଟରେ ମଧ୍ୟ କରୋନା ଯୋଦ୍ଧାକୁ ସମ୍ମାନିତ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର ମାନ୍ୟବର ଗର୍ବ ଗୌରବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ କରୋନା ଯୋଦ୍ଧାଙ୍କ ସମ୍ମାନିତ ଉଦ୍ଦେଶ୍ୟରେ 30 ତାରିଖ ଶନିବାର ଦିନ ଉତ୍କଳ ଭାରତୀ ଏଜୁକେସନ ଟ୍ରଷ୍ଟ ସଂଚାଳିତ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର, ବେଡ଼ ରୋଡ, ସୁରାଟ ଠାରେ ଅପରାହ୍ନ ୫ଘଣ୍ଟା ୩୦ମିନାଟ ସମୟରେ ଶିଶୁ ମନ୍ଦିର ପରିବାର ସଭ୍ୟଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଅଭିବାଦନ ଜଣାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସାରା ଓଡିଶାବାସୀଙ୍କୁ ଆହ୍ୱାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱାଗତ କରାଯାଇଛି ସୁରାଟରେ ଥିବା ଉତ୍କଳ ଭାରତୀ ଏଜୁକେସନ ଟ୍ରଷ୍ଟରେ, ଯାହାକି ଏଠାରେ ସାମାଜିକ ଦୂରତାକୁ ଧ୍ୟାନରେ ରଖି କରୋନା ମହାମାରୀର ଭୟଙ୍କର ପରିସ୍ଥିତିରେ ନିଜର ଜୀବନକୁ ବିପଦରେ ପକାଇ ଓଡିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବା କରୋନା ଯୋଦ୍ଧାଙ୍କ ସମ୍ମାନିତ ନିମନ୍ତେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଉତ୍କଳ ଭାରତୀ ଏଜୁକେସନ ଟ୍ରଷ୍ଟର ସଦସ୍ୟମାନେ ଗର୍ବ ଅନୁଭବ କରିଥିବା ଜଣାପଡ଼ିଛି।